ଲେମ୍ବୁ ନେଇଗଲା ଚାକିରି। ଆପଣମାନେ ଭାବୁଥିବେ ଲେମ୍ବୁ କେମିତି ନେଇଯିବ ଚାକିରି, ଚାକିରି ପୁଣି ସରକାର ବାବୁଙ୍କର। ଆପଣମାନେ ଜାଣିଥିବେ ସରକାରୀ ଚାକିରି ଯିବାର କାରଣ ଦୁଇଟି ହୋଇଥାଏ। ଗୋଟିଏ ତ ଦୁର୍ନୀତି କାରଣରୁ, ଆଉ ଗୋଟିଏ ସହକର୍ମୀଙ୍କ ସହ ଅସଦାଚରଣ କଲେ। ଆପଣ ଭାବନ୍ତୁ ତ, ଜଣେ ଉଚ୍ଚ ପଦସ୍ଥ ସରକାରୀ ଚାକିରିଆ ଲେମ୍ବୁ ପାଇଁ ଯାଇଛନ୍ତି। ଆଜିକାଲି କାଗେଜି ଲେମ୍ବୁର ଚାହିଦା ବେଶ ଅଧିକ ରହିଛି। ଏହା ସହ ଅଚାନକ ଏହାର ଦାମ ବୃଦ୍ଧି ପାଇଛି ଯେ ନ କହିଲେ ଭଲ। କୁହାଯାଏ ଯେ ସୁନା କିଣିହେବ, କିନ୍ତୁ ଲେମ୍ବୁ କିଣିବା କଷ୍ଟ। ସାଧାରଣ ଲୋକ ଏହାକୁ କିଣିବା ପାଇଁ ଥରେ ନୁହେଁ ବରଂ 100 ଥର ଭାବିବେ। ହେଲେ ଜଣେ ଜେଲ୍ ସୁପରିଟେଣ୍ଡ ଲେମ୍ବୁ କିଣାରେ ହେରାଫେରି କରିବାରୁ ସରକାର ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପଞ୍ଜାବ କପୁରତାଲା ମଦନ ଜେଲରେ। ଏଠାରେ ଜେଲ୍ ସୁପରିଟେଣ୍ଡ ଜେଲ୍ ଅନ୍ତେବାସୀଙ୍କ ପାଇଁ 200 ଟଙ୍କା କିଲୋର 50 କେଜି କିଣିଥିବା ସରକାରୀ ନଥିପତ୍ରରେ ଦର୍ଶାଇଥିଲେ। ହେଲେ ଜେଲ୍ ଅନ୍ତେବାସୀ ଲେମ୍ବୁ ପାଇନଥିବା ଅଭିଯୋଗ କରିଥିଲେ। ଏନେଇ ଯାଞ୍ଚ ହେବା ପରେ ଜଣାପଡ଼ିଥିଲା ଯେ ଲେମ୍ବୁ କେବଳ କାଗଜପତ୍ରରେ କିଣାଯାଇଛି। ଏ ଜେଲ୍ ଅନ୍ତେବାସୀଙ୍କୁ ପଚରାଉଚରା କରିବା ପରେ ସ୍ପଷ୍ଟ ହୋଇଥିଲା। ପରେ ବିଭାଗର ମନ୍ତ୍ରୀ ହରଜୋତ ସିଂଙ୍କୁ ସୂଚନା ଦେଇଥିଲେ। ଏ ସୂଚନା ପାଇବା ପରେ ମନ୍ତ୍ରୀ ସୁପରିଟେଣ୍ଡଙ୍କୁ ସସ୍ପେଣ୍ଡ କରିଥିଲେ, ଯାହା ପାଇଁ ଲେମ୍ବୁ କିଣି ହଟହଟା ହେଲେ superintendent. Bureau report, Reporters Today.